ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପ୍ରାଙ୍ଗଣରେ ଅଷ୍ଟମ ଆୟୁର୍ବେଦ ଦିବସ ଓ ଧନ୍ୱନ୍ତରୀ ଜୟନ୍ତୀ ଉପଲକ୍ଷେ ଆୟୁର୍ବେଦ ସମ୍ଭାଷ। ଆଜି ନଭେମ୍ବର 9 ତାରିଖ 2023ରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପ୍ରାଙ୍ଗଣରେ ଅଷ୍ଟମ ଆୟୁର୍ବେଦ ଦିବସ ଏବଂ ଧନ୍ୱନ୍ତରୀ ଜୟନ୍ତୀ ଉପଲକ୍ଷେ ଆୟୁର୍ବେଦ ସମ୍ଭାଷ, ସବୁଦିନ ସମସ୍ତଙ୍କ ପାଇଁ ଆୟୁର୍ବେଦ ଏବଂ ବୈଜ୍ଞାନିକ ଆଧାର ଭିତ୍ତିକ ସମ୍ଭାଷ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଡାକ୍ତର ନାରାୟଣ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ ମହାଆଡ଼ମ୍ବର ସହକାରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ଡାକ୍ତର ନାରାୟଣ ଚନ୍ଦ୍ର ଦାସ ଏବଂ ପ୍ରଫେସର ଡାକ୍ତର ବଲ୍ଲଭ ଜୟ ସିଂ ଯୋଗଦାନ ଦେଇଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ କମିଟି ପ୍ରମୁଖ ପ୍ରଫେସର ଡାକ୍ତର ସୁରମା ମିଶ୍ର, ଡାକ୍ତର ଭାରତୀଲତା ଆଚାର୍ଯ୍ୟ, ପ୍ରଫେସର ଡାକ୍ତର ପ୍ରଜ୍ଞା ପ୍ରିୟଦର୍ଶିନୀ ମଲ୍ଲିକ, ପ୍ରଫେସର ଡାକ୍ତର ତନୁଚନ୍ଦ୍ର ମରେଇ, ଡାକ୍ତର ସନ୍ଧ୍ୟାରାଣୀ ବେହେରା, ଡାକ୍ତର ଜିତେନ୍ଦ୍ର ଛତ୍ରିଆ, ଡାକ୍ତର ଚନ୍ଦନ କୁମାର ସାହୁ ଓ ଡାକ୍ତର ସୋନାଲିକା ଜେନା ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ନିଜ ମହାବିଦ୍ୟାଳୟ ଓ ଅନ୍ୟାନ୍ୟ ମହାବିଦ୍ୟାଳୟଗୁଡ଼ିକରୁ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଶ୍ଲୋକ ଆବୃତ୍ତି, କୁଇଜ୍, ଚିତ୍ରକଳା ପ୍ରଦର୍ଶନୀ, ରଙ୍ଗୋଲି ଓ ଚିତ୍ରାଙ୍କନ ପ୍ରଭୃତି ପ୍ରତିଯୋଗିତା କରାଯାଇଥିଲା। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ doctor Sonalika Jena, Associate Professor, Department of କାୟ ଚିକିତ୍ସା, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ। ଆକ୍ଚୁଆଲି ଏଥରକ ଆମର ଏଇଟ୍ ଅଷ୍ଟମ ଆୟୁର୍ବେଦ ଡେ ପାଳନ କରାଯାଉଛି, ଯେଉଁଟାକି ଧନ୍ୱନ୍ତରୀ ଜୟନ୍ତୀଙ୍କର ପୂଜା ବା ଧନ୍ୱନ୍ତରୀଙ୍କର ଜନ୍ମ ତିଥିକୁ ପାଳନ କରାହେଇକି ଆୟୁର୍ବେଦ ଡେକୁ କରାଯାଉଛି। ଆଉ ଏଇ ଧନ୍ୱନ୍ତରୀ ଜୟନ୍ତୀକୁ ହିଁ ଆୟୁର୍ବେଦ ଡେ ଭଳିକି ପ୍ରଧାନମନ୍ତ୍ରୀ ତାକୁ ଡିକ୍ଲେୟାର ବି କରିଛନ୍ତି। ସେଥିପାଇଁ ଏଥରକ ଆମେ ଅଷ୍ଟମ ବା ଏଇଥ୍ ଆୟୁର୍ବେଦ ଡେ ପାଳନ କରୁଛୁ। ଆଉ ଏଇ ଏଇଟ୍ ଆୟୁର୍ବେଦ ଡେ ଏଇଟା ମାନେ ଖାଲି ଗୋଟେ ଦିନର ନୁହଁ, ଏଇଟା ଦୀର୍ଘ ଆମେ 9 ଦିନ ହେଲା ତାକୁ ସେଲିବ୍ରେଟ୍ କରି କରି ଆସିଲୁଣି, ଯେଉଁଥିରେ କି ଆମେ ପୁରା ପୁରୀ ସହର ସାରା ବିଭିନ୍ନ ସ୍କୁଲ କଲେଜେସରେ ସ୍ୱାସ୍ଥ୍ୟ ଚିକିତ୍ସା, ସ୍ୱାସ୍ଥ୍ୟ କ୍ୟାମ୍ପ ହେଉଛି, ହେଲ୍ଥ କ୍ୟାମ୍ପସ୍ ହେଉଛି, ବହୁତ ସାରା ପ୍ରତିଯୋଗିତା କରୁଛୁ ଆୟୁର୍ବେଦର ଥିମ୍କୁ ନେଇକି, ଯେଉଁଟାକି ଆମ ଥିମ୍ ଅଛି ଆୟୁର୍ବେଦ ଫର୍ ଏଭ୍ରି ୱାନ୍। ସେଇ ଥିମ୍କୁ ନେଉଛି। ୟାର ଏକମାତ୍ର ଲକ୍ଷ୍ୟ ହେଲା କି ତାକୁ ଆମେ ଆୟୁର୍ବେଦକୁ କେମିତି ପ୍ରମୋଟ୍ କରିବା ଆମ ସହରରେ, ଆମ ସହରରେ ସବୁ ଲୋକଙ୍କୁ କେମିତି ସଚେତନତା ଜଣେଇବା କି ଆୟୁର୍ବେଦର ମାନେ ଆୟୁର୍ବେଦର ତାର ଉପଯୋଗିତାଟା କ'ଣ, କେମିତି ଆମେ ନିଜେ ଆମ ଡେଲି ଲାଇଫ୍ସରେ, ଆମ ଜୀବନଶୈଳୀରେ କେମିତି ଆମେ ଆୟୁର୍ବେଦକୁ ୟୁଜ୍ କରିପାରିବା। ସେଇଟାକୁ ନେଇକି ଏ ଆୟୁର୍ବେଦ ଡେଟାକୁ ପାଳନ କରାଯାଉଛି, ଯେଉଁଥିରେ କି ଆମ କଲେଜରେ ବହୁତ ସାରା ପେଣ୍ଟିଂ, ପୋଷ୍ଟର, ଶ୍ଲୋକ ଆବୃତ୍ତି ଆଉ ଡିବେଟ୍ସ, ରଙ୍ଗୋଲି, ଏମିତି ବହୁତ ସାରା କାର୍ଯ୍ୟକ୍ରମ କରାଯାଉଛି। ଆହୁରି ଆଗକୁ ବି ଅଛି ଆମର ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍, ଯେଉଁଥିରେ କି ଆମେ ବହୁତ ସାରା ଗଛ ରୋପଣ କରିବୁ, ଯେଉଁ ଗଛ ଗୁଡ଼ାକି ଆମର ଡେଲି ଲାଇଫ୍ସରେ ବା ଆମକୁ ୟୁଜ୍ରେ ଆସେ। ଆଉ ତା ବିଷୟରେ ବି ତାକୁ ବହୁତ ଜଣ କହିବେ ଆଉ ତାକୁ ପବ୍ଲିକରେ ବି ତାକୁ।